ଏଗୁଡ଼ା ସବୁ ଗୁରୁବାର ହାଟରୁ ଅଣାଯାଇଥିଲା। ଆଉ ଆଜି ସବୁ ଖୋଲିକି ଆମେ ଭଲ ଆଉ ଖରାପ ସବୁ ବାଛି ଦେଉଛୁ, ମାନେ ଯେଉଁଗୁଡ଼ା ପଚିଯାଇଛି ଆଉ ଯେଉଁଗୁଡ଼ା ଭଲ ଅଛି ଆମେ ସବୁ ଚଟଣି କରିବୁ, ତରକାରୀ ସବୁ ପକାଇବା। ସେଇଥିପାଇଁ ଦେଇ ତାଙ୍କର କାଟୁଛନ୍ତି ଆଉ ମୁଁ ବି ବାଛିଦେବି। ଆଉ ଟିକେ ପାଣି ଗରମ କରିଦିଏ। ତୁମେ ବାଛି ଦିଅ, ମୁଁ ବି ଏଇଠି ଅଧା ବାଛିଦେବି। ଆଉ ସୁନ୍ଦର ମାନେ ଏଇ କୁଞ୍ଚୁ କୁଞ୍ଚୁ ଧନିଆ ପତ୍ରଗୁଡ଼ା ଚଟଣି ଦଳିକି ତରକାରୀ ଯାହା ବି ପକେଇଲେ ଭଲ ଲାଗିବ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ। ଚାହୁଁ ଚାହୁଁ ଗୋଟାଏ ବର୍ଷ ବିତିବାକୁ ବସିଲାଣି, ଆଉ 2 ଦିନ ମାତ୍ର ଅଛି, ମାନେ 2024 ମସିହାର 2 ଦିନ ଅଛି ଆଉ ସରିଯିବ। 2 ଦିନ ପରେ ପୁଣି ନୂଆ ବର୍ଷ ଆସିବ 2025, ଆଉ ନୂଆ କ୍ୟାଲେଣ୍ଡର ସମସ୍ତଙ୍କ ଘରେ କାନ୍ଥରେ ଝୁଲିବ। ଆଉ ଏଇ ନୂଆ ବର୍ଷରେ ସମସ୍ତେ କେତେ କ'ଣ ପିକନିକ୍ ପାଇଁ ପ୍ଲାନିଂ କରିଥିବେ, ଭୋଜି ଭାତ ପାଇଁ ପ୍ଲାନିଂ କରିଥିବେ। ଆଉ ଆମେ ବି ସେମିତି ପ୍ଲାନିଂ କରୁଛୁ ଏଇ ବର୍ଷ ନୂଆ ବର୍ଷରେ ଫିଷ୍ଟ କରିବା ପାଇଁ ସବୁ ଛୁଆ ମିଶିକି। ଆଉ ଫିଷ୍ଟ କଲେ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ ଆଉ କହିବି ମଧ୍ୟ। ଆଉ କିଛି କିଛି ଲୋକ ବଡ଼ ଦିନରେ ଫିଷ୍ଟ ବି କରିସାରିଲେଣି, ଯାଇ କରିସାରିଥିବେ। ଆଉ କିଛି ଲୋକ ଏ ନୂଆ ବର୍ଷରେ କି ନିଜ ଭିତରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଥିବେ, ଯେମିତିକି ଆଗକୁ ବଢ଼ିବା ପାଇଁ, ଭଲ କାମ କରିବା ପାଇଁ। ତ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ବଉଳ ଅମାବାସ୍ୟା ଯେହେତୁ ଅଛି, ଆମ ଘରେ ପିଠା କରାଯିବ, ଏଣ୍ଡୁରି ପିଠା, ଯାହାକୁ ସମସ୍ତେ ଗଇଁଠା ପିଠା ବି କୁହନ୍ତି। ଆମେ ଏବେ ଅରୁଆ ଚାଉଳ ଭିଜେଇବୁ। ଆମର ଏବେ ଚାଉଳ, ଅରୁଆ ଚାଉଳ ଭିଜେଇକି ରଖାଯିବ, 4ଟା ବେଳେ ମାନେ ସନ୍ଧ୍ୟାବେଳେ କରାଯିବ ଏଣ୍ଡୁରି ପିଠା। ନା, ଅଧିକାଂଶ ଲୋକ ବି ଗଇଁଠା ପିଠା ବୋଲି ବି ଆକୁ କୁହନ୍ତି, ନାଇଁ କି? ହଁ, ସେତିକି ହେଇଯିବ। ପାଣିରେ ଭିଜିଗଲେ ବହୁତ ହେଇଯିବ। ନାଇଁ ନାଇଁ, ସେତିକି ରାନ୍ଧନା କେତେ ହେବ, ପୁରା ମାନେ ହାଣ୍ଡିଆ ହେବ ସେତିକି ଚାଉଳ, ସମସ୍ତେ ଖାଇବେ। ଆଉ ଶିମ୍ବ ଚଟଣି ହେବ ଆଜି ଦ୍ୱିପହର ଖାଇବା, ଆଉ ଆଳୁ ଭର୍ତ୍ତା ବି ହେବ, ଡାଲି ଛୁଙ୍କ ଦେଇକି କରିବୁ, ସେ ଧନିଆ ପତ୍ର ପକେଇକି କରିବୁ। ଆଉ ତମେ ଯାଅ, କ'ଣ କରିବ କାମ, ମୁଁ ବେଶୀ ସନ୍ଧ୍ୟା ହେଲାଣି, ଆଙ୍କର ସବୁ ଲୁଚକାଳି ଖେଳ ସରିନି। ସାହି ଛୁଆ ଘର ଛୁଆ ମିଶିକି ସମସ୍ତେ ଖେଳୁଛନ୍ତି। ଏଇ ହେଟି କ'ଣ ଲୁଚିଲାଣି ସବୁ? ଏଇଠି ଯେ ବସୁଛ ସବୁ ଆସିକି ଡ୍ରେସ୍ ଦେବ। ହଉଛନ୍ତି ଛୁଆ ସବୁ। ଲୁଚୁଛ, ଡ୍ରେସ୍ ଦେବ ନା? ଗୋଲ ଗୋଲ ଖଣ୍ଡେ ରସଗୋଲା ଭଳିଆ, ସେଇଟା ବି ଭଲ ଲାଗିବ। ହଁ, ଏମିତି ସେଇଭଳିଆ ଲମ୍ବା ଲମ୍ବା।
ନା, ତୋ ଇଚ୍ଛା, ତୋ ପସନ୍ଦିଆ।
ନା ନା, ପସନ୍ଦ ନୁହେଁ, ତମେ ସେମିତି ଗଢ଼ି ସାରିଲଣି।
ଏଡିଟିଂ କଲା କାଟିଦେବୁ ମୋତେ।
କି?
ମୁଁ ଏମିତି କେମିତି ପିଞ୍ଚି ଦେଖୁନା ଓଢ଼
ମୁଁ ତମକୁ ଦେଖେଇନି। ଆଉ ତମେ ଗଢ଼ୁଛ ଏପଟେ, ମୁଁ ସେପଟେ ପକେଇଦିଏ ପିଠା।
ପକେଇଦେ, ମୁଁ ଯେତିକି ଗଲେ ପକେଇଦେ।
ଏସବୁ ମିଠା ପକେଇ ଦେଇଛନ୍ତି ମୋ।
ନା, ମମି ବସି ରହିକି ପକେଇଦେଲେ ଏଠି ମୁଁ ଗଢ଼ି ଦେଇକି ତାଙ୍କୁ ଯାଆନ୍ତି ଯାଏ ତାକୁ ଚକୁଟେଇଲ ମା, ସିଝି ନାହିଁ, ସେ ପକେଇଦେଇ ସିଝିଯିବ ସେଇଥିରେ।
ପକେଇଦିଅ। ଆଜି ସମସ୍ତଙ୍କ ଘରେ ହେଉଥିବ ପିଠା।
ହଁ।
ଆଉ
ପିଠାଟା କରିବି ମତେ ମମି ତ ମୋ ହାତ ଭଉଣୀ ବୋଉ କରୁନାହାନ୍ତି କିଛି।
କାଲି ସନ୍ଧ୍ୟାବେଳେ ଆମେ ପିଠା କରିସାରିଲା ପରେ ଏଣ୍ଡୁରି ପିଠା ମୁଁ ଆଉ ଦେଖେଇନି ଆଉ ଭିଡ଼ିଓ କରିନି। ଆଉ ଖାଇକି ଆମେ ଶୋଇପଡ଼ିଥିଲୁ। ଆଉ ପୁଣି ଆଜି ସକାଳେ ଆରମ୍ଭ କରିଦେଇଛି ଭିଡ଼ିଓ। ଆଉ ପିଠା କାଲି କେମିତି କ'ଣ ହେଇଥିଲା ମୁଁ ସେଇଟା ଜଣେଇନି ଆପଣମାନଙ୍କୁ, ଯେହେତୁ ଦେଖେଇଥିଲି ତିଆରି କରିବାଟା। ଆଉ ଦେଖେଇଦେଉଛି ଆପଣମାନଙ୍କୁ। ତ ଏଇଠି କାଲିର ପିଠା ସବୁ ଅଛି ଆଉ ବହୁତ ବଢ଼ିଆ ହେଇଥିଲା ପିଠା ଆଉ ବହୁତ ବଡ଼ ବଡ଼ ସାଇଜ୍ ହେଇଯାଇଥିଲା। ଟିକେ ଗୋଟେ ଚାମଚ ଆଣିକି ଦେଖେଇ ଟିକେ। ପୁରା ବସିଯାଇଛି ଥଣ୍ଡା ପାଗ ପାଇଁ, ଶୀତ ପାଗ ପାଇଁ ଟିକେ ବସିଯାଇଛି ଏମିତି ପୁରା ଏଇଭଳିଆ ସାଇଜ୍ ରହିଛି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ସକାଳର ଭଜା ଏଇସବୁ କରାଯାଉଛି ଏବେ ଏଇନା ଆଳୁ ଭଜା। ସବୁଦିନ ତ ସକାଳେ ରୁଟି ଆଳୁ, ନା ସରି, ସବୁଦିନ ସକାଳେ ଭଜା, ଡାଲି ଏସବୁ ହୁଏ ରେଗୁଲାରି। ଆଉ ଏଠି ରୁଟି ହେବ, ଅଟା ଦଳା ହେଇକି ଅଛି। ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ନେକ୍ସଟ ଭିଡ଼ିଓ ସିଧା ନୂଆ ବର୍ଷରେ ଦେଖା ହେବା ନୂଆ ଭୋଜି ଭାତ ସହିତ। ସେ ପର୍ଯ୍ୟନ୍ତ ରହୁଛି, ହାପି ନ୍ୟୁ ଇୟର୍। ଆଡ଼ଭାନ୍ସ କହୁଛି ଆଗତୁରା ହାପି ନ୍ୟୁ ଇୟର୍। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।